ହାଇରେ ତୋର ହ୍ୟାଣ୍ଡସମ୍ ଫିଗର ବଢ଼ିଆ ବଢ଼ିଆ, ଚାଲ କରିବା ପ୍ରେମ ଅନୁକୂଳ ବାଡେ ନଡ଼ିଆ, ସତେ ଜମିଯିବ ଆମ ରାସଲୀଳା, ଲଙ୍ଗ ଡ୍ରାଇଭରେ ତୁ ମତେ ନେଇକି ପଳା, ହମ୍ସ ଦେଖି ଗାଡ଼ି କଚି କଚିକା, ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika.
ଆରେ, ଚିଲିକା ଗଲାବେଳେ ବାଟରେ ଭୁବନେଶ୍ୱର ବି ପଡ଼େ, ସେଇଠି ବି ଅଟକି ଯାଅ।
ସେଇ ସେଇ।
ଅଟକେଇ ଦେଇଛି ମୁଁ ତାଙ୍କୁ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା अपना ନମ୍ବର 1 ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ ନିବି ଆଉ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର favourite singer Sonali Nanda, singer and actress. ମୁଁ ତ ତାଙ୍କୁ ଭାବେ ସିଏ ହେଲେ ଖାଲି ସିଙ୍ଗର ହେବା ପାଇଁ ଚାହାନ୍ତି। ପିଲାଟା ଏବେ ବି କହୁଛନ୍ତି କି ପ୍ରଡ୍ୟୁସର ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଆଉ ଆକ୍ଟିଂ କରିବା କଥା କୁହନ୍ତୁନି। ବଟ୍ ସିରିୟସଲି ସେ ଆକ୍ଟର ହିସାବରେ ବି ବୋବାଲ ଆଣ୍ଡ ଚିଲିକା ମଲ୍ଲିକା ହିସାବରେ ବି ପୁରା ବୋବାଲ। ସୋ ମଲ୍ଲିକା ଏବେ ତ ଗୋଟେ ବଡ଼ ହିଟ୍ ହେଇଯାଇଛି ତୁମର, କଂଗ୍ରାଚୁଲେସନ୍ସ ତା ପାଇଁ। ସୋ କେମିତି ଅଛ ସୋନାଲି?
ବିନ୍ଦାସ, ଭଲ।
ବୋବାଲ ନା?
ବୋବାଲ।
ଏବେ ଭିଡ଼ିଓରେ ସେ କେମିତି ଦେଖାଯାଉଛନ୍ତି ମୁଁ ତ ସେଟା କହିପାରିବିନି, କାହିଁକିନା ସେଟା ଆପଣ ଦେଖୁଛନ୍ତି, ଆପଣ ହିଁ କହିପାରିବେ। ବଟ୍ ରିଅଲ୍ ଲାଇଫ୍ରେ ଟିକେ ଡିଫରେଣ୍ଟ ଲାଗନ୍ତି, ମାନେ ମୋତେ ତ ଲାଗୁଛନ୍ତି, ମୋ ସାମ୍ନାରେ ବସିଛନ୍ତି, ଟିକେ ଡିଫରେଣ୍ଟ ଲାଗୁଛନ୍ତି। ଆଉ ଏବେ ତ ଫିଟନେସ୍ର ଜର୍ଣ୍ଣି ବି ଷ୍ଟାର୍ଟ କରିଦେଇଛନ୍ତି, ମ୍ୟାଡ଼ାମକୁ ଟିକେ ଫିଟ୍ ହବାର ଅଛି। जो दिखता है वही बिकता है। ଆଣ୍ଡ ଆଜି ମୋ ସାମ୍ନାରେ ଏଇ ଯୋଉ ମାଲ ମଲ୍ଲିକା ଆସିକି ପହଞ୍ଚି ଯାଇଛନ୍ତି। ସୋ ସୋନାଲି, ସିଙ୍ଗିଂର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ସିଙ୍ଗିଂର ଜର୍ଣ୍ଣି ଛୋଟବେଳୁ ଷ୍ଟାର୍ଟ ହେଇଛି। ମୋ ନାନା ବୋଉ ତାଙ୍କଠୁ ହିଁ ଇନ୍ସପାୟାର ମୁଁ। ଦେନ୍ ମୋ ଜେଜେବାପା ବି ଗୀତ ଗାଆନ୍ତି, ତ ତାଙ୍କଠୁ ହିଁ ଛୋଟବେଳୁ ଦେଖି ଆସିଛି, ଶିଖି ଆସିଛି ଗୀତ ଗାଇବା, କେମିତି ଗୀତ ଗାଇବୁ, କେମିତି ଷ୍ଟେଜରେ ଗୀତ ଗାଇବୁ, ମାଇକ୍ ଧରିବୁ, ସବୁ କିଛି। ତ ତାଙ୍କଠୁ ହିଁ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଛି। ଅନୁଗୁଳରେ ମୁଁ ଗୀତ ଶିଖୁଥିଲି, ଓଡ଼ିଶୀ ଭୋକାଲ। ଦେନ୍ ଏଇଠି ଆସିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଭୋକାଲ ଶିଖିଲି। 6 ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି, ଏବେ ମାଷ୍ଟର କରୁଛି କଲଚରରେ।
ଓ ମାଇ ଗଡ୍!
ତ ଦେନ୍ ତାପରେ ବି ସିଙ୍ଗିଂ ଲାଇନ୍ ଚାଲିଛି, ମତଲବ ପ୍ଲେବ୍ୟାକ୍ ଚାଲିଛି, ୟୁଟ୍ୟୁବର, ଆମେ ୟୁଟ୍ୟୁବର, ତ ୟୁଟ୍ୟୁବରେ ଗୀତ ବି ଛାଡୁଛି ମୁଁ, ତ ମତେ ଫଲୋ ବି କରନ୍ତୁ ମୁଁ ଚାହିଁବି।
ସୋ ଏମିତି ଜର୍ଣ୍ଣି ତାଙ୍କର ଆରମ୍ଭ ହେଇଯାଇଛି। ବହୁତ ସାରା ଭଲ ପାଇବା ଡେଫିନେଟଲି ଆପଣ ଦଉଛନ୍ତି ବୋଲି ସେ ଏତେ ସୁନ୍ଦର ଗୋଟେ ଗୀତ ପାଇପାରିଛନ୍ତି। ସୋନାଲି, ତୁମକୁ ବାସ୍ ପଚାରିବି, ଯେତେବେଳେ ମଲ୍ଲିକା ଚିଲିକା ଏ ଗୀତ ମୁଁ ଜାଣିନଥିଲି, ସିରିୟସଲି ଜାଣିନଥିଲି କି ତୁମେ ହିଁ ଗାଇଛ, କାହିଁକି ନା ଯେତେବେଳେ ପ୍ରଥମେ ମୁଁ ସୋନାଲିଙ୍କୁ ଦେଖିଥିଲି, ଶୁଣିଥିଲି, ସେତେବେଳେ ସିନ୍ଦୁର ଗୋଟେ ସଫ୍ଟ ସୁଦିଂ ଗୀତ ଗାଇଥିଲ, ବଟ୍ ମଲ୍ଲିକା ଚିଲିକା
ଆକ୍ଚୁଆଲି ମୋ ଜୋନର ବାହାରୁ ଗୀତଟା। ତ ଦାଦା କହିଲେ କି ତୋ ଭଏସଟା ତୁ ବି ଜାଣୁ କି କେମିତିକା, ତ ତୁ ଭାବୁଛୁ ସ୍ଲୋ, ବଟ୍ ତୋ ଭଏସଟା ସେଇଟା ବି ଗୋଟେ ପପି ନମ୍ବର ମତଲବ ଆସିପାରିବ।
ଆସିପାରିବ।
ଦେନ୍
ସୋ ଦାଦା ମାନେ ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର ସାର୍।
ଏଇଠି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ପାଇଁ ହିଁ ମୁଁ ମତଲବ ଆଜି ଏଇଠି ପହଞ୍ଚି ପାରିଛି, ଲୋକମାନେ ମୋତେ ଚିହ୍ନୁଛନ୍ତି, ଭଲ ପାଇବା ଦଉଛନ୍ତି। ଦେନ୍ ତାଙ୍କୁ ତ ବହୁତ ହି ସାରା ଧନ୍ୟବାଦ।
ଓକେ, ସୋ ମଲ୍ଲିକାଙ୍କୁ ସେ ଚାନ୍ସ ଦେଇ ଦେଇଛନ୍ତି, ସେଇଥିପାଇଁ ମଲ୍ଲିକାଙ୍କର ଢେର ସାରା
ମତେ ସୋନାଲିରୁ ମଲ୍ଲିକା
ସୋ ସୋନାଲି, ଯେତେବେଳେ ତୁମେ ସିନ୍ଦୁର ଗାଇଥିଲ, ସେତେବେଳେ ମୁଁ ତମକୁ ଦେଖିକି ଭାବିଥିଲି କି ଇଏ ନା ମାଛିକୁ ମ କହୁନଥିବ, ପୁରା ଇନୋସେଣ୍ଟ ସାଧା ସିଧା ପିଲାଟେ। ହେଲେ ଏବେ ଲାଗୁଛି କେତେ ଗପୁଛନ୍ତି ନା?
ନୋ ନୋ।
ମାନେ ମୁଁ ତ ଭାବିଥିଲି ମୁଁ ମୋ ଷ୍ଟୁଡିଓକୁ ସିଙ୍ଗରକୁ ଡାକିଛି, ହେଲେ ଇଏ ତ ବାବାରେ ଅଲରାଉଣ୍ଡର ହିଁ ବାହାରିଲେ। ଏତେ ଗପୁଛନ୍ତି କି ତାଙ୍କୁ ଫୁଲ ଷ୍ଟପ୍ ବି ମାରି ହଉନି।
ତମେ ସେତିକି ଭଲ ବୋଲି ମୁଁ ତମ ସହିତ ମିଶି ଯାଇଛି।
ଆଚ୍ଛା, ମତେ ଲାଗୁଛି कुंभ के मेले में जो बिछड़े हुए बहन होते ना,
हैं वो मिल गए हैं आज
ଷ୍ଟୁଡିଓରେ। ସୋ ଆଗକୁ କ'ଣ ସବୁ ପ୍ଲାନିଂସ୍ ରହିଛି? ଆଗକୁ କ'ଣ କ'ଣ ନୂଆ ଜିନିଷ ଆମେ ସୋନାଲିଙ୍କଠୁ ପାଇବାକୁ ଯାଉଛୁ?
ନୂଆ ଗୀତ କିଛି ଆସିବାର ଅଛି। ଦେନ୍ ସେଇ ନୂଆ ଗୀତ ବି ବହୁତ ଆସିବାର ଅଛି, ୟୁଟ୍ୟୁବରେ ବହୁତ ଗୀତ ଛାଡ଼ିବାର ଅଛି ନୂଆ ନୂଆ। ଦେନ୍ ମୁଁ ଚାହିଁବି ମୋତେ ଫଲୋ କରନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଆଣ୍ଡ ଯେତେ ଭଲ ପାଇବା ଦେବେ ସେତିକି ମୁଁ ଆଗକୁ ବଢ଼ିବି ଦେନ୍।
ବିଲକୁଲ। ସୋ ଯେମିତିକି ମୁଁ ଜାଣିଛି, ଯେମିତିକି ମୁଁ ଭାବେ ଆଉ ସବୁ ଆର୍ଟିଷ୍ଟ ମାନେ ଭାବୁଥିବେ, ତୁମେ ବି ଭାବୁଥିବ, ଗୋଟେ ଆର୍ଟିଷ୍ଟକୁ ନା କି ଫିନାନ୍ସିଆଲ ଜିନିଷ କି ମଟେରିଆଲିଷ୍ଟିକ୍ ଜିନିଷ ସବୁଠାରୁ ବେଶୀ ମ୍ୟାଟର କରେ କମ୍ପ୍ଲିମେଣ୍ଟ। ଯଦି ଆପଣଙ୍କର କିଛିଟା ଭଲ ୱାର୍ଡସ୍ ଆମକୁ ମିଳିଯାଏ ନା, ସେଇଠି ହିଁ ଲାଗିବ କି ହଁ, କାମରେ ଆମେ ସକ୍ସେସଫୁଲ ହେଇଯାଇଛୁ। ସୋ
ଗୋଟେ କଳାକାର ପାଇଁ ସେଇଟା ହିଁ, କାରଣ ପଇସାଟା ମ୍ୟାଟର କରେନି। ସେମାନେ କଳାକାରକୁ କେତେ ଭଲ ପାଉଛନ୍ତି, ତାଙ୍କ ଆପ୍ରିସିଏଟ୍ ହିଁ ଆମକୁ ବଡ଼ କରେ, ଆମକୁ ମାନେ ସେଇଠି ଧନୀ କରିଦିଏ ଆକ୍ଚୁଆଲି। ତାଙ୍କ କିଛି ଶବ୍ଦ କି ହଁ ଭଲ ଗାଉଛି ସୋନାଲି କି ଯାହା ବି କିଛି, ତ ସେଇଠି ସବୁ କିଛି ମିଳିଯାଏ।
ବିଲକୁଲ। ସୋ ବର୍ତ୍ତମାନ ତମକୁ ପଚାରିବି ଯେ କମ୍ପ୍ଲିମେଣ୍ଟ ତମକୁ ଡିଫରେଣ୍ଟ ଜାଗାରେ, ମାନେ ଡିଫରେଣ୍ଟ ଜିନିଷକୁ ନେଇକି କ'ଣ ମିଳିଛି ଆଉ କିଏ ଦେଇଛନ୍ତି? ବ୍ୟୁଟିକୁ ନେଇକି ତମକୁ କ'ଣ କମ୍ପ୍ଲିମେଣ୍ଟ ମିଳିଛି?
ବହୁତ ସାରା ମିଳିଛି ବ୍ୟୁଟିକୁ ନେଇକି।
ବ୍ୟୁଟିଫୁଲ ଗର୍ଲ ନା?
ସେଟା ତ ହୁଏ, ସେଇଟା ବହୁତ ମିଳିଛି।
କେତେ ଜଣ ପୁଅ ପ୍ରପୋଜ କରିଛନ୍ତି?
ଆକ୍ଚୁଆଲି ବହୁତ ସାରା ହେଲାଣି, ମୁଁ ଗଣିନି।
ଡାଏରୀ ମେଣ୍ଟେନ୍ କରିବାର ଥିଲା ମ।
ସେଇ ଡାଇରୀ ମେଣ୍ଟେନ୍ ଗୋଟେ ବହୁତ ଅଲଗା ହେଇଯିବ। ଡାଇରୀ ମେଣ୍ଟେନ୍ ଗୋଟେ ଗୋଟେ ଝିଅ କେତେ ଲାଇନ୍ ମାରୁଛନ୍ତି।
ଆଚ୍ଛା, ମୋର ଜଣେ ଜଣେ ସାଙ୍ଗ ଅଛନ୍ତି, ଡାଏରୀ ମେଣ୍ଟେନ୍ କରନ୍ତି, ସେମାନେ ଦେଖିଲେ ବି ବୁଝିଯିବେ। ସୋ ସିଙ୍ଗିଂ ପାଇଁ କ'ଣ କମ୍ପ୍ଲିମେଣ୍ଟ ମିଳିଛି?
ଆକ୍ଚୁଆଲି ବହୁତ ସାରା ମିଳିଛି। ମୁଁ ବି ପଚାରେ ସମସ୍ତଙ୍କୁ ମୁଁ କେମିତି କ'ଣ ଗାଉଛି, କାରଣ ମାନେ ଖୁବିଟା ବି ଖରାପ, ମାନେ ଖରାପଟା ବି କଲେ ସେଟା ମୁଁ ଭଲ କରିବାକୁ ମତେ
ରେକ୍ଟିଫାଇ କରିବାକୁ ଚାହିଁବା।
ତ ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, କୁହ ମୁଁ କେମିତି କ'ଣ ଗାଉଛି କ'ଣ। ଆଉ ସବୁଠୁ ବଡ଼ ଥିଲେ ଯେତେବେଳେ ମୋତେ ଦାଦା କହିଲେ କି ତୁ ଭଲ ଗାଉଛୁ, ସେତେବେଳେ ମୁଁ ବହୁତ ଖୁସି ଥିଲି କି ଦାଦା ବି ଆକ୍ଚୁଆଲି ଦାଦା କେତେ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ତ ସେ ଯେତେବେଳେ ମୋତେ ଚାନ୍ସ ଦେଲେ ଗାଇବାକୁ କି ହଁ, ତୁ ଗାଇପାରିବୁ, ଗା, ତ ସେଇଟା ମୋ ପାଇଁ ବହୁତ ବଡ଼ ଥିଲା।
Music director. ଓକେ, ସୋ ଆକ୍ଟିଂ କରିବା ପାଇଁ ତୁମର ଇଚ୍ଛା ନଥିଲା, ବଟ୍ ଅଧା ଲେଖା ଚିଠିରେ ଆପଣ ଦେଖିଥିବେ ସୋନାଲିଙ୍କୁ। ଆକ୍ଟିଂ କରିବା ପରେ ତମକୁ କ'ଣ କମ୍ପ୍ଲିମେଣ୍ଟ ମିଳିଥିଲା?
ଆକ୍ଟିଂ ବି ମିଳିଥିଲା, କାରଣ ଅଧା ଲୋକ ତାର ଡାଇରେକ୍ଟର ଥିଲେ ଅଜୟ ପାଢ଼ୀ, ସେ ବି ଏବେ ବହୁତ ସାରା ଫିଲ୍ମ କଲେଣି। ତ ତାଙ୍କୁ ସମସ୍ତେ କହିଲେ କି ତୁ ଯାହାକୁ ନେଇଛୁ ସେ ଆକ୍ଚୁଆଲି ଆକ୍ଟିଂ କରୁଥିଲା ନା ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିଛି ନା ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିଛି ନା, ଆକ୍ଚୁଆଲି ଜଣା ପଡୁନି କି ସେ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିଛି ବୋଲି। ତ ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଥିଲା କି ଆକ୍ଟିଂ ନ ଜାଣିକି ମୁଁ କରିଦେଲି ଆକ୍ଟିଂ।
ଓକେ, ସୋ ଯେତିକି ମୁଁ ଜାଣିଛି, ଯେତିକି ମୁଁ ଜାଣିବାକୁ ପାଇଲି, ସୋନାଲି ବହୁତ ବଢ଼ିଆ କୁକ୍। ଓଡ଼ିଆ ଘରର ପିଠା ମାନେ ସେ ବହୁତ ବଢ଼ିଆ ସେ ବନାନ୍ତି ଆଣ୍ଡ ତାଙ୍କର ସବୁ ଟ୍ରିକ୍ସ ବି ଅଛି ସେସବୁ ବନେଇବାରେ। ତାଙ୍କ ଘରେ ନେକ୍ସଟ ଟ୍ରିଟ୍ ବି ମୋତେ ମିଳିବାକୁ ଯାଉଛି। ସୋ ରୋଷେଇରେ ତମକୁ କ'ଣ ସବୁ କମ୍ପ୍ଲିମେଣ୍ଟ ମିଳିଛି?
ରୋଷେଇରେ ବହୁତ ସାରା ମିଳିଛି, ମାନେ ସବୁଠୁ ଅଧିକ ତ ରୋଷେଇରେ ମିଳିଛି ମୋତେ, because ମୁଁ ଆକ୍ଚୁଆଲି ନା ମୋତେ ଭଲ ଲାଗେ କି ସମସ୍ତଙ୍କୁ ଭଲ ଭଲ ମତଲବ ଖାଇବା ବନେଇକି ଦେବାର। ତ ମୁଁ ଏକୁଟିଆ ବି ଥିଲି, ନର୍ମାଲି ଏକୁଟିଆ ଥିଲେ ଖାଇବା ମାନେ ବନେଇବାକୁ ଇଚ୍ଛା ନାହିଁ, ବଟ୍ ମୁଁ ଓଲଟା, ମୁଁ ଏକୁଟିଆ ଥିଲେ ବେଶୀ ଭଲ ବନେଇ।
Don't worry, ମୁଁ ପହଞ୍ଚିବି ନେକ୍ସଟ।
ସେଇ ନିଶ୍ଚିନ୍ତ। ତ ଆକ୍ଚୁଆଲି ମୁଁ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଇନି, ବଟ୍ ଭେଜ୍ରେ ବି ମୁଁ ସବୁ ଜିନିଷ ବାଛି ଦେଇଥାଏ କି କ'ଣ ଗୋଟେ ଅଲଗା ଅଲଗା କିଛି, ସେ ଆଲୁରେ ବି କିଛି ଗୋଟେ କ'ଣ ବନେଇଦେବା। ମସରୁମ୍, ଆକ୍ଚୁଆଲି ମୋର ତ ମସରୁମ୍ ଫେଭରେଟ୍, ବହୁତ ସାରା ଫେଭରେଟ୍।
High five.
ଆରେ ବା, ଏଇଟା ବାକି ଥିଲା, ସେଟା ବି ହେଇଗଲା।
ସୋ ଏମିତି ତୁମ ଲାଇଫ୍ ଚାଲିଛି ଏକଦମ ବବଲି ଆଉ ଲାଇଫକୁ ଏନ୍ଜୟ କରୁଛନ୍ତି, ମିଠା ମିଠା ଗୀତ ଗାଉଛନ୍ତି। ଆପଣ ତାକୁ ସବୁବେଳେ ଶୁଣନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଣ୍ଡ ସୋନାଲି, ବହୁତ ବହୁତ ଧନ୍ୟବାଦ ତମକୁ, ତମେ ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓକୁ ଆସିଲେ। ମୋ ସାଙ୍ଗରେ ଏବେ ଜୋରେ ଧୁମିଠା କହିବ।
Okay, sure.
Radio chocolate 104 FM, ଧୁମିଠା।